ବୋଲି ଭିତରୁ ଗୋଟେ ମୁଁ କହିବି। ଆପଣଙ୍କର ଆମ ପ୍ରସ୍ତୁତି ବୈଠକ ଏଠି ବସିଲୁ, ସେଇଦିନ ଜୟ ଭାଇ ଆମକୁ କହିଲେ ଯେ ବାପା ସବୁ ନିର୍ବାଚନରେ ଯାଆନ୍ତି ଗୁରୁଙ୍କ ଭେଟିବା ପାଇଁ, ଆଉ ମୋତେ ବି ଗୁରୁଙ୍କ ପାଖକୁ ଯିବାର ଅଛି ରାଜସ୍ଥାନ, ଆର୍ ଆଜି ମୁଁ ବାହାରୁଛି, ଆଉ 11 ତାରିଖ ଦିନ ଆସିକିରି ଖଡ଼ିଆରରେ ଯେଉଁ କାର୍ଯ୍ୟକ୍ରମ ଅଛି, ପଦଯାତ୍ରା କାର୍ଯ୍ୟକ୍ରମ, ସେଥିରେ ମୁଁ ଉପସ୍ଥିତ ରହିବି, ଏ କଥାଟା ସେ କହିଥିଲେ। ଆଉ ସେଠୁ ସେ ଗଲେ, ଗଲା ଆମର ତାପରେ ନୂଆପଡ଼ାରେ ପ୍ରୋଗ୍ରାମ ହେଲା, ତାଙ୍କ ଧର୍ମପତ୍ନୀ ତାଙ୍କର ମା ଉପସ୍ଥିତ ରହିଲେ ପଦଯାତ୍ରା ଆମର କାର୍ଯ୍ୟକ୍ରମରେ। ତା ପରବର୍ତ୍ତୀ ଦିନ ଖଡ଼ିଆ ରୋଡ଼ରେ ଯେଉଁ କାର୍ଯ୍ୟକ୍ରମ ଥିଲା, ତା ରାତିରେ ସେ ଆସିବା କଥା, ସେ ମୋତେ ଫୋନ୍ ଯୋଗେ ମୋତେ କହିଲେ ଯେ ଟ୍ରାଫିକ୍ ଥିଲା, ଟ୍ରାଫିକ୍ ସମସ୍ୟା ଯୋଗୁଁ ସେ ଏୟାରପୋର୍ଟକୁ ପହଞ୍ଚି ପାରିଲେ ନାହିଁ, ସେଥିପାଇଁ ଫ୍ଲାଇଟ୍ଟା ବାତିଲ ହେଲା, ତାଙ୍କର ଆସିବାର କାର୍ଯ୍ୟକ୍ରମଟା ବାତିଲ ହେଲା। ସକାଳେ ସେ ଆସନ୍ତେ ଆଉ 11ଟାରେ 11ଟା ସୁଦ୍ଧା ସେ ପହଞ୍ଚିବାର କାର୍ଯ୍ୟକ୍ରମ ହେଲା। କିନ୍ତୁ ଆର ଦିନ ସକାଳେ ଯେତେବେଳେ ମୁଁ ତାଙ୍କୁ ରିଙ୍ଗ କଲି, ସେ ଫୋନ୍ ଉଠେଇଲେନି। ତାପରେ ବିଭିନ୍ନ କଥା ଆମେ ଶୁଣିବାକୁ ପାଇଲୁ। ସେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ ଯେ ବିଜେପିରେ ସାମିଲ ହେବା କଥାଟା। ସେ ଆମକୁ ଅନ୍ଧାରରେ ରଖିଲେ, ସମସ୍ତ କର୍ମୀ ନେତୃମଣ୍ଡଳୀ କେହି ଜାଣିଲେନି। ସେ ଯାହା ବି କଲେ ସେଟା ସେ ଜାଣିଛନ୍ତି। ଆମ ଦଳ ତରଫରୁ କେହି ରାଜ୍ୟସ୍ତର, ଆମ ତୃଣମୂଳ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ କୌଣସି ନେତୃମଣ୍ଡଳୀ, କର୍ମୀ, ନେତା କେହି ସେ ବାବଦରେ ଆମେ ଅବଗତ ନଥିଲୁ। ଯେତେବେଳେ ସେ ଆସିପାରିଲେ ନାହିଁ ଖଡ଼ିଆ ରୋଡ଼ କାର୍ଯ୍ୟକ୍ରମରେ, ପଦଯାତ୍ରା, ସଂକଳ୍ପ ପଦଯାତ୍ରା କାର୍ଯ୍ୟକ୍ରମରେ, ତାପରେ ପରବର୍ତ୍ତୀ ଯାହା କିଛି ହେଲା ଆପଣମାନେ ଟିଭି ମିଡ଼ିଆ ରୁ ଆମେ ଜାଣିବାକୁ ପାଇଲୁ। This is ମାନେ ତ ଆମର ପ୍ରିୟ ସମସ୍ତଙ୍କର, କେବଳ ମାତ୍ର ନୂଆପଡ଼ାବାସୀଙ୍କର ନୁହେଁ, ଆଉ ଜନତା ଦଳର ମଧ୍ୟ ଅତି ପ୍ରିୟ ରାଜୁ ଭାଇଙ୍କର ଯାହା ଦେହାବସାନ ହେଲା, ସେଥିରେ ଆମେ ସମସ୍ତେ ମର୍ମାହିତ। ଆମର ନବୀନ ବାବୁ ବିଶେଷ କରି ସେ ସମୟରେ ବହୁତ ଦୁଃଖ ପ୍ରକାଶ କଲେ। ଆଉ ଯାହା ତା ପ୍ରି ମେଡ଼ିକାଲ ହିଷ୍ଟ୍ରି ଥିଲା ରାଜୁ ଭାଇଙ୍କର, ମୁଁ ତାଙ୍କର ନିକଟତର ହିସାବରେ ମୁଁ ଭଲରେ ଜାଣିଛି।
ସାର୍, ଟିକେ ବଡ଼ ପାଟିରେ କୁହନ୍ତୁ।
ବଡ଼ ପାଟିରେ ନାହିଁ ତ, ହଁ। ତ ଯାହା ତାମାନେ ମେଡ଼ିକାଲ ହିଷ୍ଟ୍ରି ଥିଲା ରାଜୁ ଭାଇଙ୍କର, ନିର୍ବାଚନ ଅବ୍ୟବହିତ ବର୍ଷେ ପୂର୍ବରୁ ତାଙ୍କର ଗୋଡ଼ରେ ପାଦରେ ଆଘାତ ହେଇଥିଲା। ତାହା କ୍ରମଶଃ ସେ ଆଘାତ ହେବା ସତ୍ତ୍ୱେ ବି ସେ ବିଭିନ୍ନ ଗାଁ ବୁଲିବାଟା, ଆମର ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଲୋକ ପାଖକୁ ପହଞ୍ଚେଇବାଟା, ସେବା କାର୍ଯ୍ୟକ୍ରମ ଜାରି କରିବାଟା, ଏସବୁ କରୁ କରୁ ଟିକେ ଅବହେଳା ହେଲା ତାଙ୍କର। ତ ସେଟା ବଢ଼ିକରି ଯେତେବେଳେ ସେପ୍ଟିକ୍ ଟାଇପ୍ର ହେଲା, ସେ ତାର ଚିକିତ୍ସା କରାଗଲା ମୁମ୍ବାଇ ଆପଣଙ୍କର ହସ୍ପିଟାଲରେ। ସେ ହସ୍ପିଟାଲ ନାଁ କ'ଣ? ହଁ, ସେ ହସ୍ପିଟାଲରେ ହେଲା। ସେ ସମୟରେ ନବୀନ ବାବୁ ତାଙ୍କର ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ରାଜୁ ଭାଇ ସେ ସମୟରେ ନିଜେ ଆମକୁ କହିଥିଲେ। ତାପରେ ପରେ ନିର୍ବାଚନ ଆସିଲା। ନିର୍ବାଚନ ପାଖାପାଖି ଭଗବାନଙ୍କର ଆଶୀର୍ବାଦ, ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ କ୍ରମେ ସେ ତାଙ୍କର ଆଂଶିକ ମାନେ ତାଙ୍କର ରିକଭରି ହେଲା। ରିକଭରି ହେଲା ପରେ ସେ ନିର୍ବାଚନ ଲଢ଼ିଲେ ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ, ଆଉ ସେ ବିଜୟ ଲାଭ କଲେ। ବିଜୟ ଲାଭ କଲା ପରେ ତାଙ୍କର ସେଇ ଯେଉଁ ମାନେ ପାଦର ଆଘାତଟା ସେଟା କମିଲା ନାହିଁ, ରିକଭର ହେଇପାରିଲାନି। ତ ଧୀରେ ଧୀରେ ତାଙ୍କର ହାର୍ଟରେ ପ୍ରୋବ୍ଲେମ୍ ଥିଲା, ହାର୍ଟରେ ତାଙ୍କର ପମ୍ପିଂ ସ୍ଲୋ ଥିଲା। ସେ ମୋତେ ସବୁ କଥା କହିଥିଲେ। ପମ୍ପିଂ ସ୍ଲୋ ଥିବାରୁ କିଡ଼ନୀ ପ୍ରୋବ୍ଲେମ୍ ହେଲା। କିଡ଼ନୀ ପ୍ରୋବ୍ଲେମ୍ ହେଲା, ତା କ୍ରମଶଃ ଡାୟାଲିସିସ୍ର ଇଣ୍ଟରଭାଲ କମି କମି ଆସିଲା। ସେଥିପାଇଁ ତାଙ୍କୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମେଡ଼ିକାଲ ଟିମ୍ ତାଙ୍କୁ ଆଡ଼ଭାଇଜ୍ ଦେଲେ। ସେଇ ହିସାବରେ ଆପଣଙ୍କର ଚେନ୍ନାଇ ହସ୍ପିଟାଲ MGMରେ ଭର୍ତ୍ତି ହେବା ପାଇଁ ନିଷ୍ପତ୍ତି ତାଙ୍କର ପରିବାର ତରଫରୁ ନିଆଗଲା। ଆଉ ସେ କୌଣସି ସିରିୟସ୍ କଣ୍ଡିସନରେ ସେ ଚେନ୍ନାଇ ହସ୍ପିଟାଲ ଯାଇନଥିଲେ, ସେ ଗୋଟେ ରୁଟିନ୍ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ। ଟ୍ରାନ୍ସପ୍ଲାଣ୍ଟଟା ଯାହା ହେବାର ଥିଲା ତା ପାଇଁ ସେ ଯାଇଥିଲେ। ସେ ନର୍ମାଲ ମାନେ ଆମେ ମାନେ କଣ୍ଡିସନରେ ଯାଇଥିଲେ। ସେଠି ଗଲା ପରେ ଆମେ ବରାବର ଗଲା ଦିନ ବି କଥାବାର୍ତ୍ତା ହେଇଛୁ, ଆଉ ଆପଣଙ୍କ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ ଅପରେସନ୍ ଥିଏଟରକୁ ଯିବା ପର୍ଯ୍ୟନ୍ତ ବି ଆମେ କଥାବାର୍ତ୍ତା ହେଇଛୁ। ଇତିମଧ୍ୟରେ ସେ ଭୁବନେଶ୍ୱର ବି ଆମର ନବୀନ ନିବାସ କିଛି ଦିନ ପୂର୍ବରୁ ଆସିଥିଲେ। ରାଜୁ ଭାଇ ଆସିଥିଲେ, ସେଠି ଆମର ନେତୃମଣ୍ଡଳୀ ସହିତ ବି ତାଙ୍କର ଭେଟଘାଟ ହେଇଥିଲା। ଶରୀରର ସେମିତି ବିଶେଷ କିଛି ମାନେ ପ୍ରୋବ୍ଲେମ୍ ନଥିଲା, ଟ୍ରାନ୍ସପ୍ଲାଣ୍ଟର କାମ ଯାହା ଟ୍ରିଟମେଣ୍ଟଟା ଥିଲା। ତ ତାପରେ ସେ ସେଠି ଭେଟିଛନ୍ତି ସମସ୍ତଙ୍କୁ, ଆମର ନେତୃମଣ୍ଡଳୀକୁ କଥାବାର୍ତ୍ତା ହେଇଛନ୍ତି, ଆଉ ପୁଣି ସେ ଚେନ୍ନାଇ ହସ୍ପିଟାଲରେ ଆଡ଼ମିଟ୍ ହେଲେ। ଆଡ଼ମିଟ୍ ହେଲେନି, ସେଠି କିରାୟା ତାମାନେ ରେଣ୍ଟେଡ୍ ବିଲ୍ଡିଂରେ ଥିଲେ। ଯେଉଁଦିନ ଟ୍ରାନ୍ସପ୍ଲାଣ୍ଟ ପାଇଁ ହାର୍ଟ ଆଭେଲେବୁଲ୍ ହେଲା, ସେଇଦିନ ତାଙ୍କୁ ଆଡ଼ମିଟ୍ କରାଗଲା। ଆଡ଼ମିଟ୍ କଲା ପରେ ଟ୍ରାନ୍ସପ୍ଲାଣ୍ଟ ହେଲା। ଆଉ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ପୋଷ୍ଟ ଇସ୍ୟୁଟା କମ୍ପ୍ଲିକେସନ୍ ନଥିଲା 3 ଦିନ ପର୍ଯ୍ୟନ୍ତ। ସେତିକି ଭିତରେ ଆମର ବରାବର ଯାହା ଆମର ଲେଖାଶ୍ରୀ ସାମନ୍ତରାୟ ମ୍ୟାଡ଼ାମ୍ କହୁଥିଲେ, ବରାବର ଆମ ଦଳ ତରଫରୁ ମନିଟରିଂ କରାଯାଉଥିଲା। ଆଉ ପୋଷ୍ଟ ସର୍ଜରୀ ଇସ୍ୟୁଟା 3-4 ଦିନ ପରେ ଆପଣଙ୍କର ଦେଖାଗଲା। ତ ଏଇ ଭିତରେ ମୋ ସହିତ ଆମର ନେତୃମଣ୍ଡଳୀ, ଆମର ରାଜ୍ୟସ୍ତରର ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆର ଆମ ଦଳ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ, ନିର୍ଦ୍ଦେଶ କ୍ରମେ ଆମ ଦଳର ସମସ୍ତ ନେତୃମଣ୍ଡଳୀ ଭିତରେ ଆମର ଗୋଟେ ଚର୍ଚ୍ଚା ହେଲା। ମୋତେ ଡାକିଥିଲେ, ଆମେ ସେଇଠି ଆଲୋଚନା କରିଥିଲୁ। ଆଉ ଆମେ ଦିନ ଧାର୍ଯ୍ୟ କଲା ପରେ ଆମର ଦେବୀ ମିଶ୍ର, ଆମର ବରିଷ୍ଠ ଉପସଭାପତି, ଆମ ଦଳର ଯାହା ଦାୟିତ୍ୱରେ ଅଛନ୍ତି, ସଙ୍ଗେ ସଙ୍ଗେ ଆମର ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଆମର ବବି ଭାଇ ଉପସଭାପତି, ଏମିତି ଅନେକ ଆହୁରି ଅନେକ ନେତୃମଣ୍ଡଳୀ ସହିତ ଡିସ୍କସନ୍ ହେଇଥିଲା। ଡେଟ୍ ଫିକ୍ସେସନ୍ ପାଇଁ ମୋତେ କୁହାଯାଇଥିଲା। ମୁଁ ଏଇ କଥା ଆମର ଜୟ ଢୋଲକିଆ ସହିତ ହେଇଥିଲି। ଜୟ ଢୋଲକିଆ ବି ମୋତେ କହିଲେ ଯେ ବର୍ତ୍ତମାନ କଣ୍ଡିସନ୍ ମିଟ୍ କରିବା କଣ୍ଡିସନ୍ ନାହିଁ, ଏଲାଉ ନାହିଁ। କିଛି ଦିନ ପରେ, 2-4 ଦିନ, 5 ଦିନ, 7 ଦିନ, 8 ଦିନ ପରେ ଯେତେବେଳେ ରିକଭର ଷ୍ଟେଜକୁ ଆସିବ, ସେ ସମୟରେ ଆପଣମାନେ ଆସିପାରିବେ, ଏ ପ୍ରକାର କଥା ଥିଲା। କିନ୍ତୁ ଦୁର୍ଭାଗ୍ୟ କଥା, ଆମକୁ ସେ ସୁଯୋଗ ମିଳିଲାନି, ଦଳର ନେତୃମଣ୍ଡଳୀକୁ ସେ ସୁଯୋଗ ମିଳିଲାନି, ଆମେ ରାଜୁ ଭାଇକୁ ହରେଇଲୁ। ଏଇଟା ହେଲା ଫ୍ୟାକ୍ଟ, ଯେଉଁଟା ମୁଁ ନିଜେ ଯେଉଁଟା କହୁଛି, ଏଇଟା this is the fact, ବୁଝିଲେ କି? ସେ ଘଟଣାଟା ହେଇଥିଲା। ଆଉ ଏଥିରେ ଯାହା ବର୍ତ୍ତମାନ ନରେଟିଭ ଚାଲିଛି, ଏଇଟା ଗୋଟେ ନିର୍ବାଚନ ଆସିଗଲା। ପୁଣି ଆପଣ କହିଦେବାକୁ ଚାହେଁ, ରାଜୁ ଭାଇଙ୍କର ଦେହାନ୍ତ ଯେଉଁଦିନ ହେଲା, ମୁଁ ଭୁବନେଶ୍ୱରରେ ଥିଲି 8 ତାରିଖ ଦିନ। ସେଦିନ ଆମର ଦଳ ତରଫରୁ ତାଙ୍କୁ, ଆମର ରାଜୁ ଭାଇଙ୍କ, ସ୍ୱର୍ଗତ ରାଜୁ ଭାଇଙ୍କର ମର ଶରୀରକୁ ଭୁବନେଶ୍ୱର ଅଣାଯାଇ ବିଧାନସଭାରେ ଶେଷ ଦର୍ଶନ ତଥା ଆମର ଦଳ କାର୍ଯ୍ୟାଳୟରେ ଶେଷ ଦର୍ଶନର ବ୍ୟବସ୍ଥା ପାଇଁ ଆମର ଦଳ ନେତୃମଣ୍ଡଳୀ ଆମକୁ କହିଲେ। ତାଙ୍କର ପରିବାର ବର୍ଗଙ୍କ ସହିତ ବି, ଜୟ ଢୋଲକିଆଙ୍କ ସହିତ ବି ଆମର ନେତୃମଣ୍ଡଳୀ ଦେବୀ ଭାଇ ମିଶ୍ର ଯେ ଉପସଭାପତି ଅଛନ୍ତି, ଆଉ ଅନ୍ୟାନ୍ୟ ଆମର ନେତୃମଣ୍ଡଳୀ ଫୋନ୍ ଯୋଗେ କଥାବାର୍ତ୍ତା ହେଇଥିଲେ। କିନ୍ତୁ ତାଙ୍କର ସାମାଜିକ କଥା ହେଇପାରେ କି ତାଙ୍କର ବ୍ୟକ୍ତିଗତ କଥା ହେଇପାରେ, ସେମାନେ ଭୁବନେଶ୍ୱରକୁ ନ ନେଇ ମୋର ଶରୀରକୁ ଆମର ଖଡ଼ିଆଳ ସ୍ଥିତ ବାସଭବନକୁ ଆଣିବା ପାଇଁ ସେମାନେ ବନ୍ଦୋବସ୍ତ କଲେ। ସେଇଟା ତାଙ୍କର ପାରିବାରିକ ବ୍ୟକ୍ତିଗତ କଥାବାର୍ତ୍ତା। ଆଉ ଏ ଯେଉଁ ମର ଶରୀର ଅଣାଗଲା, ତାହାର ବ୍ୟବସ୍ଥା ପୁରାପୁରି ଭାବେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମ ଦଳ ତରଫରୁ ଯାହା ଖର୍ଚ୍ଚ ହଉ କି ଯାହା ବି ବ୍ୟବସ୍ଥା ହଉ କରାଗଲା। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ପରବର୍ତ୍ତୀ ସମୟରେ ଆମର ଜନସମ୍ପର୍କ ପଦଯାତ୍ରା ହୁଏ। ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ ଆମେ ରାଜୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ସହରରେ ଆମେ କରାଯିବା ପାଇଁ, ବ୍ୟାପକ ଭାବେ କରାଯିବା ପାଇଁ ଆମ ଦଳ ତରଫରୁ ପ୍ରସ୍ତୁତି ହେଇଥିଲା ଏବଂ କରାଗଲା ମଧ୍ୟ। ଆମେ NAC ନୂଆପଡ଼ାରେ ବିରାଟ ଧରଣର ଗୋଟେ ପଦଯାତ୍ରା ହେଇଥିଲା। ସେ ପଦଯାତ୍ରାରେ ଆମର ଜୟ ଢୋଲକିଆ ତାଙ୍କର ଧର୍ମପତ୍ନୀ ଆଉ ଆମର ତାଙ୍କର ମା ଆମର ମଧ୍ୟ ଉପସ୍ଥିତ ଥିଲେ। ପୂର୍ବ ଦିନରେ ଯେତେବେଳେ ଆମର ଗୋଟେ ପ୍ରସ୍ତୁତି ବୈଠକ ଥିଲା, ପ୍ରସ୍ତୁତି ବୈଠକରେ ମଧ୍ୟ ଆମର ଜୟ ଭାଇ ଢୋଲକିଆ ଉପସ୍ଥିତ ଥିଲେ, ଆମର ଏଇ ଢୋଲକିଆ ଭବନ ତଲେ ଆମର ହେଇଥିଲା। ଆଉ ଗୋଟେ କଥା, ଏଇ ପ୍ରସ୍ତୁତି ବୈଠକ ଯେଉଁ ଶ୍ରଦ୍ଧାଞ୍ଜଳି ସଭା କଥା, ତ ଆମକୁ ପଚରାଗଲା ଯେ ତାଙ୍କର ଦଶାହ କ୍ରିୟା କେବେ ଅଛି ଆମ ଦଳ ତରଫରୁ। କିନ୍ତୁ ଆମ ସାମାଜିକ ରୀତିନୀତି ହିସାବରେ ରାଜୁ ଭାଇଙ୍କର ତାଙ୍କର ଯାହା ଅଛି ବ୍ୟବସ୍ଥା, ସେମାନେ 3 ଦିନରେ ତାଙ୍କର ଭୋଜି ହୁଏନି, ସଭା ହୁଏ। ସଭା ହେଇକରି ସେଠି ଶାନ୍ତି ପ୍ରାର୍ଥନା ହେଇକରି ମାନେ ତାଙ୍କର କ୍ରିୟାଟା ସମାପନ ହୋଇଥାଏ। କିନ୍ତୁ ଆମର ପଶ୍ଚିମ ଓଡ଼ିଶା, ଆମର ନୂଆପଡ଼ା ଯାହା ବିଧି ବ୍ୟବସ୍ଥା ରହିଛି, ସେ ଅନୁସାରେ ଦଳ ତରଫରୁ ନିଷ୍ପତ୍ତି ନିଆଗଲା ତାଙ୍କର ଦଶାହ ଦିନ ସେଇଟା ଆମେ ଏଠି ଗୋଟେ ଶ୍ରଦ୍ଧାଞ୍ଜଳି ବିରାଟ ସଭା କରିବା। ଲୋକମାନଙ୍କର ଇଚ୍ଛା ଅଛି, ତାଙ୍କ ପ୍ରତି ଗୋଟେ ଯାହା ଭାବନା ଅଛି, ଭାବାବେଗ ଅଛି, ସେ ଭାବାବେଗକୁ ଇଏ କରିବା ପାଇଁ ଆମେ ଏଠି ଶ୍ରଦ୍ଧାଞ୍ଜଳି ସଭା ଆମ ଦଳ ତରଫରୁ ଆମେ ପ୍ରସ୍ତୁତ କଲୁ। ଆଉ ଯେଉଁ ପ୍ରସ୍ତୁତି ବୈଠକ ହେଲା, ରାଜୁ ଭାଇ ଆମର ଜୟ ଧରିଛି, ତାଙ୍କର ଘର ପଛପଟେ ଜ୍ଞାନଜ୍ୟୋତି ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟ ଭିତରେ ସେ ନିଜେ ଉପସ୍ଥିତ ଥିଲେ, ତାଙ୍କର ପରିବାରର ବି ସଦସ୍ୟମାନେ ଉପସ୍ଥିତ ଥିଲେ। ଆମେ ସମସ୍ତେ ଦଳର ମାନେ ଆମର ଜିଲ୍ଲାସ୍ତରୀୟ
ତାହେଲେ କେମିତି କହୁଛନ୍ତି ଯେ ସେଇଟା କେମିତି କହୁଛନ୍ତି
ନାଇଁ, ମୁଁ ତ ଲାଇନ୍ କାଟୁଛି ନା, ଆପଣ ତ ଲାଇନ୍ କାଟୁଛି, ମୋତେ ଆଟାକ୍ ମଧ୍ୟ କରୁଛନ୍ତି। ତ ଯାହା ତାମାନେ ସେଠି ଆମର ହେଇଥିଲା, ମୁଁ ଫ୍ୟାକ୍ଟଟା ପ୍ରେଜେଣ୍ଟ କରୁଛି, what is what, ଏଇଟା ପୁରା ଏକଦମ କମ୍ପ୍ଲିଟଲି ଟ୍ରୁଥ୍, ବୁଝିଲେ କି? ତ ସେଠି ଆମେ ତାଙ୍କର ଜ୍ଞାନଜ୍ୟୋତି ବିଦ୍ୟାଳୟ ଅଛି ତାଙ୍କର ଘର ପଛପଟେ, ସେଇଠି ଆମର ସମସ୍ତେ ଥିଲୁ। ଆମର ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଥିଲେ, ଖଡ଼ିଆଳ ବିଧାୟକ ଥିଲେ, ତାଙ୍କର ଭାଇମାନେ ସମସ୍ତେ ଆମେ ଉପସ୍ଥିତ ଥିଲୁ। ଆରୁ ଶ୍ରଦ୍ଧାଞ୍ଜଳି ସଭା ବିଷୟରେ ଆମେ ସେଠି ଆଲୋଚନା ହେଲା, ପ୍ରସ୍ତୁତି ବୈଠକ ହେଲା ଆଉ ତାହା କରାଗଲା। କିନ୍ତୁ ନବୀନ ବାବୁଙ୍କର ସ୍ୱାସ୍ଥ୍ୟାବସ୍ଥା ଯାହା କହିଲେ, ସେ ଦିଲ୍ଲୀରେ ଥିଲେ, ସେଥିପାଇଁ ସେ ଆସିପାରିଲେନି। ସେ କଥା ହେଲେ, ଇମିଡ଼ିଏଟ୍ ବି କଥା ହେଇଛନ୍ତି, ଅନେକ ଥର ଫୋନ୍ ଯୋଗେ ବି କଥାବାର୍ତ୍ତା ହେଇଛନ୍ତି, ସେଟା ମୁଁ ଜାଣିଛି ଭଲକରି। ଇଏ ହେଲା ତାଙ୍କର ମାନେ ରାଜୁ ଭାଇଙ୍କର ଦେହାବସାନ ପରେ ଘଟଣାବଳୀ। ଆଉ ଯାହା ଏଠି କୁହାଯାଉଛି ନିର୍ବାଚନ ପରିପ୍ରେକ୍ଷୀରେ, ଆଚ୍ଛା, ଦୁଃଖର କଥା ଯେ ଆମର ବିଜୁ ଜନତା ଦଳର ସେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ପ୍ରାୟତଃ ନିଷ୍ପତ୍ତି ହେଇସାରିଥିଲା। ତାଙ୍କର ଫଟୋ ଆମେ ଆମର ଯେଉଁ ଫ୍ଲେକ୍ସ ମାଧ୍ୟମରେ ଲଗାଯାଇକରି ଗାଁ ଗାଁ ଆମେ ବୁଲି ସାରିଥିଲୁ, ଆଉ ସେଥିରେ କୌଣସି କୋଶ୍ଚିନ୍ କି ଦ୍ୱନ୍ଦ୍ୱ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କେଉଁ ହିସାବରେ କିପରି ଭାବରେ ପଛପଟୁ ସେ ଯାଇକରି ବିଜେପିରେ ସାମିଲ ହେଲେ, ସେ ସାମିଲ ହେବାଟା ଗୋଟେ ଘଟଣା ବୋଲି ଭିତରୁ ଗୋଟେ ମୁଁ କଥା କହିବି। ଆପଣଙ୍କର ଆମ ପ୍ରସ୍ତୁତି ବୈଠକ ଏଠି ବସିଲୁ, ସେଇଦିନ ଜୟ ଭାଇ ଆମକୁ କହିଲେ ଯେ ବାପା ସବୁ ନିର୍ବାଚନରେ ଯାଆନ୍ତି ଗୁରୁଙ୍କ ଭେଟିବା ପାଇଁ, ଆଉ ମୋତେ ବି ଗୁରୁଙ୍କ ପାଖକୁ ଯିବାର ଅଛି ରାଜସ୍ଥାନ, ଆର୍ ଆଜି ମୁଁ ବାହାରୁଛି, ଆଉ 11 ତାରିଖ ଦିନ ଆସିକିରି ଖଡ଼ିଆରରେ ଯେଉଁ କାର୍ଯ୍ୟକ୍ରମ ଅଛି, ପଦଯାତ୍ରା କାର୍ଯ୍ୟକ୍ରମ, ସେଥିରେ ମୁଁ ଉପସ୍ଥିତ ରହିବି, ଏ କଥାଟା ସେ କହିଥିଲେ। ଆଉ ସେଠୁ ସେ ଗଲେ, ଗଲା ଆମର ତାପରେ ନୂଆପଡ଼ାରେ ପ୍ରୋଗ୍ରାମ ହେଲା, ତାଙ୍କ ଧର୍ମପତ୍ନୀ ତାଙ୍କର ମା ଉପସ୍ଥିତ ରହିଲେ ପଦଯାତ୍ରା ଆମର କାର୍ଯ୍ୟକ୍ରମରେ। ତା ପରବର୍ତ୍ତୀ ଦିନ ଖଡ଼ିଆ ରୋଡ଼ରେ ଯେଉଁ କାର୍ଯ୍ୟକ୍ରମ ଥିଲା, ତା ରାତିରେ ସେ ଆସିବା କଥା, ସେ ମୋତେ ଫୋନ୍ ଯୋଗେ ମୋତେ କହିଲେ ଯେ ଟ୍ରାଫିକ୍ ଥିଲା, ଟ୍ରାଫିକ୍ ସମସ୍ୟା ଯୋଗୁଁ ସେ ଏୟାରପୋର୍ଟକୁ ପହଞ୍ଚି ପାରିଲେ ନାହିଁ, ସେଥିପାଇଁ ଫ୍ଲାଇଟ୍ଟା ବାତିଲ ହେଲା, ତାଙ୍କର ଆସିବାର କାର୍ଯ୍ୟକ୍ରମଟା ବାତିଲ ହେଲା। ସକାଳେ ସେ ଆସନ୍ତେ ଆଉ 11ଟାରେ 11ଟା ସୁଦ୍ଧା ସେ ପହଞ୍ଚିବାର କାର୍ଯ୍ୟକ୍ରମ ହେଲା। କିନ୍ତୁ ଆର ଦିନ ସକାଳେ ଯେତେବେଳେ ମୁଁ ତାଙ୍କୁ ରିଙ୍ଗ କଲି, ସେ ଫୋନ୍ ଉଠେଇଲେନି। ତାପରେ ବିଭିନ୍ନ କଥା ଆମେ ଶୁଣିବାକୁ ପାଇଲୁ। ସେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ ଯେ ଏ ବିଜେପିରେ ସାମିଲ ହେବା କଥାଟା। ସେ ଆମକୁ ଅନ୍ଧାରରେ ରଖିଲେ, ସମସ୍ତ କର୍ମୀ ନେତୃମଣ୍ଡଳୀ କେହି ଜାଣିଲେନି। ସେ ଯାହା ବି କଲେ ସେଟା ସେ ଜାଣିଛନ୍ତି। ଆମ ଦଳ ତରଫରୁ କେହି ରାଜ୍ୟସ୍ତର, ଆମ ତୃଣମୂଳ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ କୌଣସି ନେତୃମଣ୍ଡଳୀ, କର୍ମୀ, ନେତା କେହି ସେ ବାବଦରେ ଆମେ ଅବଗତ ନଥିଲୁ। ଯେତେବେଳେ ସେ ଆସିପାରିଲେ ନାହିଁ ଖଡ଼ିଆ ରୋଡ଼ କାର୍ଯ୍ୟକ୍ରମରେ, ପଦଯାତ୍ରା ସଂକଳ୍ପ ପଦଯାତ୍ରା କାର୍ଯ୍ୟକ୍ରମରେ, ତାପରେ ପରବର୍ତ୍ତୀ ଯାହା କିଛି ହେଲା ଆପଣମାନେ ଟିଭି ମିଡ଼ିଆ ରୁ ଆମେ ଜାଣିବାକୁ ପାଇଲୁ। This is ମାନେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।